ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ବ୍ଲକରେ ଗତକାଲି ରାତିରୁ ବାରମ୍ବାର ବିଦ୍ୟୁତ୍ କାଟ ଯୋଗୁଁ ଗରମ ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ଆଜି ସକାଳେ 3 ଘଣ୍ଟା ଧରି ଲାଇନ୍ କଟିବା ପରେ ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ଫୋନି ଯୋଗୁଁ ଗ୍ରିଡ୍ଗୁଡ଼ିକ ସମ୍ପୂର୍ଣ୍ଣ ମରାମତି ହୋଇପାରିନଥିବା ବେଳେ ସବଷ୍ଟେସନଗୁଡ଼ିକରେ ବାରମ୍ବାର ଟ୍ରିପ୍ ଯୋଗୁଁ ଏହି ସମସ୍ୟା ବୃଦ୍ଧି ପାଉଥିବା ନେସ୍କୋ କର୍ତ୍ତୃପକ୍ଷ କହିଛନ୍ତି। ଏ ସମ୍ପର୍କରେ ନେସ୍କୋର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି।
ଫୋନି ବାତ୍ୟା ପରେ କିଭଳି ଭାବରେ ରହିଛି ବାଲେଶ୍ୱରରେ ଇଲେକ୍ଟ୍ରିର ସୁବିଧା? ତେବେ ଇଲେକ୍ଟ୍ରିକୁ ନେଇକି ବାରମ୍ବାର ଯେଉଁଭଳି ଭାବରେ ଅନେକ ସମୟରେ ଆପତ୍ତି ଉଠିଥାଏ, କାରଣ ଅନେକ ଗ୍ରାହକ ଅନେକ କଥା କହିଥାନ୍ତି ଯେ ଇଲେକ୍ଟ୍ରିକ୍ ସୁବିଧା ପାଇଲେ ନାହିଁ, ଘରେ ଇଲେକ୍ଟ୍ରିକ୍ ନାହିଁ ଏବଂ ଅନେକ ଜାଗାରେ ଗଛ ପଡ଼ି ତାର କଟିଯାଇଛି। ଏଭଳି ଅନେକ ସମସ୍ୟା ଦେଇ ଯଦିଓ ରାଜ୍ୟ ଗତି କରୁଛି, କିନ୍ତୁ ବାଲେଶ୍ୱରର ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ କଥା ହେବା। ଆମ ସହିତ ଅଛନ୍ତି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ନେସ୍କୋର। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ କ୍ରମାଗତ ଭାବରେ କେଉଁଠି ନା କେଉଁଠି ବିଭିନ୍ନ ସମୟରେ ବିଦ୍ୟୁତ କାଟ ହେଉଛି, କାରଣ କ'ଣ? ପ୍ରକୃତରେ କେଉଁଠି ଇଲେକ୍ଟ୍ରିକ୍ ସର୍ଟେଜ୍ ହେଉଛି ନା ଆପଣ ଯାହା ଯେଉଁ କଥା ପୂର୍ବରୁ କହୁଥିଲେ ଯେ ଫୋନି ପାଇଁ ଏହାର କିଛି ପ୍ରଭାବ ପଡ଼ୁଛି?
ପ୍ରାକ୍ଟିକାଲ ଦେଖିବା ପାଇଁ ଗଲେ ଫୋନିରେ ଯେଉଁ ପ୍ରଭାବ ପଡ଼ିଥିଲା ବାଲେଶ୍ୱର ଉପରେ, ଯେଉଁ 20% ଆପଣ ଡ୍ୟାମେଜ୍ ହେଇଥିଲା ବୋଲି ରିପୋର୍ଟରେ ଆମେ ଦେଇଥିଲୁ, ସେଇଟା ଆମେ ରେଷ୍ଟୋରେସନ୍ ବହୁତ କ୍ୱିକ୍ ରେଷ୍ଟୋରେସନ୍ କଲୁ। ଆପଣ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ବି ପ୍ରଶଂସା କଲେ, ବହୁତ ଶୀଘ୍ର ଆମେ ରେଷ୍ଟୋର, ଇଭିନ୍ 7:30 ସୁଦ୍ଧା ପାୱାର ସପ୍ଲାଏ ବାଲେଶ୍ୱର ଟାଉନ୍ ଆମେ ରେଷ୍ଟୋର କରିଦେଲୁ ଯେଉଁ ଗଛ ଫଛ ପଡ଼ିଥିଲା। କିନ୍ତୁ ଫୋନି ପରେ ଯେଉଁ ଆପଣ ଟେମ୍ପରେଚର ହଠାତ୍ ଯେଉଁ ବଢ଼ିଲା, 40-41 ଡିଗ୍ରୀ ବାଲେଶ୍ୱର ହେଲା, ଆଉ ବାଲେଶ୍ୱରର ଯେଉଁ ଲୋଡ଼ ଯେଉଁ ଆସିବା କଥା, ଯେଉଁ ଆପଣଙ୍କର power transformer, distribution transformer, conductor ଯେଉଁ ଲୋଡ଼ ନେବା କଥା, ସେ ଲୋଡ଼ ଏତେ ଅନଏକ୍ସପେକ୍ଟେଡ଼ ବଢ଼ିଗଲା ଯେ ମାନେ ଗଲାକାଲି ଆମେ ଆଉ ତାକୁ ଆମେ ମ୍ୟାନେଜ୍ କରିପାରିଲୁନି, ଏତେ ଡିଫିକଲ୍ଟ ଥିଲା ଆମ ପାଇଁ। ତେଣୁ ଲୋଡ଼ ଆମେ ଭାବୁଥିଲୁ ଯେଉଁଟା 210, ସେଟା 200 ଏକ୍ସପେକ୍ଟ କଲୁ 220, ସେ 275 ଏମ୍ପିୟର ଲୋଡ଼ ନେଲା। ଇଭିନ୍ ପାୱାର ଟ୍ରାନ୍ସଫର୍ମର 80 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ତାଙ୍କର ୱାଇଣ୍ଡିଂ ଟେମ୍ପରେଚର।
ରିଜନ୍ ସାର୍ କ'ଣ?
ଆମର ଯେଉଁ ଲୋକମାନଙ୍କର ୟୁଜେସ୍ ଆଉ ଯେତେବେଳେ ଆପଣଙ୍କର ଟ୍ରିପିଂ ଅଧିକା ମାନେ ଗଲା, ପାୱାର ସପ୍ଲାଏ ଯେତେବେଳେ ଆପଣ ଟ୍ରିପିଂ କଲା, ଆମେ ଯେତେବେଳେ ଦେଲୁ, ଲୋକଙ୍କ ଏକା ଥରେ ସମସ୍ତେ ଲୋଡ଼ ନେବା ଷ୍ଟାର୍ଟ କଲେ। ତେଣୁ ଆମେ ବ୍ରାଞ୍ଚ ଲାଇନ୍ କାଟିକି ତାକୁ ରଖିବା ପାଇଁ ପଡ଼ିଲା। ପିକ୍ ଡିମାଣ୍ଡ ଯେତିକି ରାତିରେ ବହୁତ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ଆଜି ସକାଳେ ଆମେ ତାକୁ ରେକ୍ଟିଫାଏ, ଆମେ ତାକୁ ଡିଟେକ୍ଟ କରିକି ତାକୁ ରେକ୍ଟିଫାଏ କରିଛୁ।
ରାତି ସାରା କଟିଲା।
ବୋଧ ହୁଏ ଆଜି ସନ୍ଧ୍ୟା ସୁଦ୍ଧା ଏହାର ରେଜଲ୍ଟ ଆସିବ।
କିନ୍ତୁ ଆକୁ ନେଇକିନା ବି ସାଧାରଣ ଲୋକ ଯେଉଁମାନେ ଗ୍ରାହକ, ସେମାନେ ଉଦ୍ବେଗ ପ୍ରକାଶ କରୁଛନ୍ତି। କିନ୍ତୁ ଆପଣ ବି ଗୋଟେ କଥା କହୁଛନ୍ତି, ସେମାନଙ୍କର ଏସି ହଉ ବା ବିଭିନ୍ନ ହିଟର ହଉ, ଏସବୁ ଦ୍ୱାରା ଲୋଡ ହଠାତ୍ ବଢ଼ିଗଲା। ତେଣୁ ପ୍ରକୃତରେ ତାଙ୍କ ଲୋକ ଦାୟୀ ନା ଗ୍ରାହକ ଦାୟୀ ନା ପ୍ରକୃତରେ ଆପଣମାନଙ୍କ ଡିପାର୍ଟମେଣ୍ଟରେ ଆର କିଛି ରହୁଛି ତ୍ରୁଟି?
ଦାୟୀ ଯଦି କାହାକୁ କହିବେ, ଆମର ସିଷ୍ଟମଟାକୁ ନେଇକି ଆମ ଲୋକଙ୍କୁ ଆମେ ଏକ୍ସପେକ୍ଟ କରିବା କଥା ଏତେ ଲୋଡ୍ ବଢ଼ିବା କଥା, କିନ୍ତୁ ଆମକୁ ଗୋଟେ କହିଛି ଅନଏକ୍ସପେକ୍ଟେଡ୍ ବଢ଼ିଛି। ଲୋକମାନଙ୍କୁ ବି ଆମେ ଆପଣଙ୍କ ଥ୍ରୁରେ ଅନୁରୋଧ କରୁଛୁ, ଯେଉଁ ଆପଣଙ୍କର ଆମ ଘରେ ଦୁଇଟା ତିନିଟା ଏସି ଅଛି, ତାହେଲେ ପ୍ରତ୍ୟେକ ଏସିର ଆପଣଙ୍କର ଯେଉଁ 26 ଡିଗ୍ରୀ, 27 ଡିଗ୍ରୀ, 28 ଡିଗ୍ରୀ ଯଦି ଆମେ ତିନିଟା ଯାକ ରଖିବୁ, ଆମେ 21, 22 କିମ୍ବା 19ରେ ନ ଚଲେଇକି ଆମେ ରଖିବୁ, କିମ୍ବା ପାୱାର ସପ୍ଲାଏ ଆସିଲା ସବୁ ଯାକ ଚଲେଇବୁ, ସବୁ ଯାକର କମ୍ପ୍ରେସର ଏକାଥରେ ଷ୍ଟାର୍ଟ ହେଲେ କରେଣ୍ଟ ଏକାଥରେ ଫୁଲ୍ ଦେଢ଼ ଗୁଣ ପୁରା ପଳେଇ ଆସୁଛି ତା ଷ୍ଟାର୍ଟିଂ କରେଣ୍ଟ। ସେଇ ଟାଇମ୍ରେ ଆମର ଟ୍ରିପ୍ ହେଉଛି, ଆଉ ସେଇଥିରେ ଆମେ ବ୍ରାଞ୍ଚ ଲାଇନ୍ କାଟିକି ତାକୁ ରଖିବା ପାଇଁ କାଲି ଆମେ ଚେଷ୍ଟା କରିଥିଲୁ। ଆମେ କିଛି ମାତ୍ରାରେ ରଖିଛୁ, ଲୋକମାନେ ବହୁତ ହଇରାଣ ହେଇଛନ୍ତି କାଲି। ତେଣୁ ଆଜି ତାକୁ ଆମେ ରେକ୍ଟିଫାଇ କରୁଛୁ, ଭାବୁଛୁ ଆଜି କିଛି 80% ଆଟଲିଷ୍ଟ ସଲ୍ଭ ହେବ ଆଜି।
ସାର୍, ଆଉ ଏଇ ଯେଉଁ ଆପଣ କହୁଥିଲେ ଫୋନି ପାଇଁ ଯେଉଁ ଡ୍ୟାମେଜ୍ ହେଇଥିଲା, ତାର ରିଷ୍ଟୋରେସନ୍ କୋଉ କୋଉ ଜାଗାରେ ବର୍ତ୍ତମାନ ସୁଦ୍ଧା ସରିଛି, ଆଉ କିଛି ବାକି ଅଛି ବୋଲି ଆପଣ କହୁଥିଲେ?
ବର୍ତ୍ତମାନ ରେଷ୍ଟୋରେସନ୍ ପ୍ରାୟ ସରିଯାଇଛି। ଅଳ୍ପ କେତେ ଜାଗାରେ ଗୋଟେ ଦୁଇଟା ଟ୍ରାନ୍ସଫର୍ମର ଯେଉଁଟା ଡ୍ୟାମେଜ୍ ଥିଲା ସେଟା ରିପ୍ଲେସ୍ କରିବା ବାକି ଅଛି। ତା ସବଷ୍ଟେସନ୍ କାମ ସରିଯାଇଛି, ଖାଲି ଟ୍ରାନ୍ସଫର୍ମର ରିପ୍ଲେସ୍ ହେବ। ଗୋଟେ ଯୋଡ଼େ ଜାଗାରେ ଏମିତି ବାକି ଅଛି, ଆପଣଙ୍କର ବସ୍ତା ଆଉ ସିଇଡ଼ିର ବାକି ଅଛି ସେଣ୍ଟ୍ରାଲ ଇଲେକ୍ଟ୍ରିକାଲ ଡିଭିଜନରେ।
ଆମ ସହିତ ଦେଖନ୍ତୁ ଥିଲେ ଯେ ବାଲେଶ୍ୱରର ଯେ ନେସ୍କୋର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର, ଯେଉଁ ସୂଚନା ଦେଉଥିଲେ ଯେ ଗୋଟେ କଥା କହୁଥିଲେ, ଗୋଟେ ପଟେ ଗ୍ରାହକମାନେ ଯେତିକି ଘରେ ଏସି ଲଗାଉଛନ୍ତି ବା ହିଟର ଲଗାଉଛନ୍ତି, ଏହାଦ୍ୱାରା କ'ଣ ହେଉଛି କି ଯେ ହଠାତ୍ ବିଦ୍ୟୁତ ଯେଉଁ ଯାହାର କନଜମ୍ପସନ୍ ପାୱାର ବଢ଼ିଯାଉଛି, ଯାହାଦ୍ୱାରା କି ଏଇ ବିଦ୍ୟୁତକୁ କେତେ ମାତ୍ରାରେ ଯେଉଁ କମେଇ ହେବ, ତା ଟ୍ରାନ୍ସଫର୍ମରରେ ଯେଉଁ ମାତ୍ରା ରହିବା କଥା ତା ରହୁନାହିଁ। ଏହାଦ୍ୱାରା ଗ୍ରାହକମାନେ ସେଇମାନେ ହିଁ ସଫର ହେଉଛନ୍ତି। କିନ୍ତୁ ଆଉ ଗୋଟେ ପଟେ କହୁଥିଲେ, ଯେଉଁ ଫୋନିର ପ୍ରଭାବରେ ଯେଉଁ ସବୁ ଡ୍ୟାମେଜ୍ ହେଇଥିଲା ଇଲେକ୍ଟ୍ରିକ୍ ବ୍ୟବସ୍ଥା, ତାକୁ ବର୍ତ୍ତମାନ ଗୋଟେ ପ୍ରକାର ସଜଡ଼ା ସରିଲାଣି ଏବଂ ଆଉ ଖୁବ୍ କମ୍ ଜାଗାରେ ଅଛି, ଯାହାକୁ ଖୁବ୍ କମ୍ ଦିନ ଭିତରେ ମଧ୍ୟ ଏ କାମ ଶେଷ ହେବ ବୋଲି ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର କହିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।